ସଭିଙ୍କୁ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ ଏଇଟା ଆମର ଗୋଟେ ନୂଆ ମଡେଲ ବନା ହେଇଛି, ପୁରା ନୂଆ, ଏଇଟା ନୂଆ ଡିଜାଇନରେ। ଏଇଟା ଆମର ହେଲା 600 ଅଣ୍ଡାର ପୁରା ଅଟୋମେଟିକ ଇନକ୍ୟୁବେଟର ହାଇଲମ୍ ସିଟ୍ ବଡିରେ। ଯୋଉ ସିଟ୍ ଆମର ଯୋଉ ୟୁଜ୍ କରାହଉଛି ପ୍ରପର ମୁଁ ଦେଖେଇ ଦଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ହାଇଲମ୍ ସିଟ୍। ଏଇଟା ବହୁତ ବଢିଆ ହେଭି କ୍ୱାଲିଟି ଆଉ ଏଇଟା ଇଣ୍ଡଷ୍ଟ୍ରିଆଲ ଗ୍ରେଡର। ୟା ଉପରେ ପାଣି ପଡ଼ିଲେ ଇଏ ଟୋଟାଲି ଖରାପ ହେବନି। ଆଗରୁ ଯୋଉ ଆମେ ଇନକ୍ୟୁବେଟର ସବୁ ବନାଉଥିଲୁ ଯୋଉ ଆଲୁମିନିୟମ ପ୍ଲାଇର, ସେଟା ଗୋଟେ ଲାଇଫ୍ କିଛି ଦିନ ଗଲା ପରେ ଯେମିତି 3 ବର୍ଷ 4 ବର୍ଷ ଏଇଟା ଖରାପ ହଉଥିଲା। ୟା ଲାଇଫଟା ବେଶୀ ଆଉ ପ୍ଲସ୍ ଏଟା ରିପେୟାରେବଲ। ଏଇଟା ସେଇଟା ପ୍ଲସ୍ ପଏଣ୍ଟ ଯେ ଏଟା କେବେ ବି ଆପଣଙ୍କର ବଡି ଖରାପ ହେଇଗଲେ ଯୋଉ ସିଟ୍ଟା ଆପଣ ଖରାପ ହେଲା ସେ ସିଟ୍ଟା ହିଁ ଆପଣ ଚେଞ୍ଜ କରିପାରିବେ। ଆଉ ଏଟା ଆମ ହାତ ଦେଖିପାରୁଥିବେ ଲୁହାର ପାଇପ୍, ଯୋଉ ଏଟା ଲୁହା ନେଇ ଯେ ପାଇପଟା, ଏଇ ପାଇପ୍ରେ ହିଁ ଆମେ ଷ୍ଟ୍ରକ୍ଚର ପୁରା ବକ୍ସ ତିଆରି କରୁ। ବକ୍ସ ତିଆରି କରିକି ଏଇ ସିଟ୍ ବୋଥ ସାଇଡ୍ରେ ସିଟ୍ ଦେଇକି ଥର୍ମୋକୋଲ ଦେଇକି ଫର୍ମିଂ କରିଥାଉ। ତ ଏଇ କ୍ୱାଲିଟିର ଆମର ଏଗୁଡ଼ା ରହୁଛି ହାଇଲମ୍ ସିଟ୍ ବଡିରେ। ଏଟା 612 ଅଣ୍ଡା ଟୋଟାଲି ୟାର ରହୁଛି। 612 ଅଣ୍ଡା ଆପଣ ମାନେ ଗୋଟେ ବ୍ୟାଚ୍ରେ ବସେଇ ପାରିବେ, ଯେଟାକି ୱିକଲି 200 ଲେଖା ଅଣ୍ଡା ଏଟାରେ ବସେଇ ପାରିବେ। ଯୋଉ ମୁଁ କହୁଥିଲି ଗୋଟେ ୱିକ୍ରେ 200ଟା ଅଣ୍ଡା ୟା ଭିତରେ ଆପଣ ବସେଇ ପାରିବେ। ମୁଁ ମେସିନଟା ମଧ୍ୟ ଖୋଲିକି ଦେଖେଇ ଦଉଛି। ତା ଆଗରୁ ଆପଣ ଦେଖିଦେବା ଏ କଣ୍ଟ୍ରୋଲର ୟୁନିଟ୍। ଏ କଣ୍ଟ୍ରୋଲରଟା ଦେଖିପାରୁଥିବେ ଆମର ଏଟା ନୂଆ କଣ୍ଟ୍ରୋଲର। ଆଗରୁ ଯୋଉ ସେପଟେ ଦେଖୁଛନ୍ତି ସେ କଣ୍ଟ୍ରୋଲର ଆମର ୟୁଜ୍ ହଉଥିଲା, ସେଟା କେବଳ 500 ଅଣ୍ଡା ପାଇଁ। 500 ଉପରକୁ ଗଲେ ଏଟା ଆସିଗଲା XM18E controller. ଏଟା ସାଇଜ ଦେଖୁଥିବେ ବଡ଼, ୟାର ଫ୍ୟାସିଲିଟି ମଧ୍ୟ ତାଠୁ ବହୁତ ଅଧିକା ରହୁଛି। ଆଉ ଏଟା ଦେଖନ୍ତୁ ତାର ଜମ୍ପର ଆପଣଙ୍କର MCB system ଅଛି, ଏଟା ଲାଇଟ୍ ଫ୍ୟାନ୍ର ସୁଇଚ୍ ଅଛି, ଆଉ ଗୋଟା ଦିଟା ହିଟିଂର ସୁଇଚ୍ ଅଛି, ହିଟିଂ 1 ହିଟିଂ 2। ତ ଏଇଟା ଦେଖୁଛୁ ଏବେ ବଡିଟା, ଏଗୁଡ଼ା ଦିଟା ତାର ଲକ୍, ବଡିର ଟଗଲ ଲକ୍। ଟଗଲ ଲକ୍ ଆପଣ ଖୋଲିଲେ ଡବଲ କବାଟ ବାଲା ଖୋଲିକି ମଧ୍ୟ ଦେଖେଇ ଦଉଛି। ଦେଖନ୍ତୁ କ୍ୱାଲିଟି, ଦେଖନ୍ତୁ ବଡିର କ୍ୱାଲିଟି ଦେଖିପାରୁଥିବେ, ଫିନିସିଂ ଦେଖିପାରୁଥିବେ, କାମ ପୁରା ଏକ ନମ୍ବର। ଆଉ ଯୋଉ ହ୍ୟାଚିଂ ଟ୍ରେ, ଆଗରୁ ଯୋଉ ଆମେ ଟ୍ରେ ୟୁଜ୍ କରୁଥିଲୁ ହ୍ୱାଇଟ୍ ଟ୍ରେ, ଆଉ ଏ ଟ୍ରେ ଭିତରେ ବହୁତ ଫରକ ଅଛି। ଏଟା 102 ଅଣ୍ଡାର ଟୋଟାଲ ଏଠି 612ଟା ଅଣ୍ଡା ଏଠି ବସିପାରିବ। ତ ସେଇ ହିସାବରେ ଏଠି ଆପଣ ୱିକଲି 204ଟା ଲେଖା ଅଣ୍ଡା ଆପଣ ୟା ଭିତରେ ବସେଇ ପାରିବେ। ସେଇ ହିସାବରେ ଏଟା ଆମେ ବନେଇଛୁ। ଏଟା ସେଠି ଭର୍ତ୍ତି କରିହେବ। ଏଇଟା ଦେଖନ୍ତୁ, ଏଟା ଯେତେବେଳେ ଆପଣ ଅଣ୍ଡା ଭର୍ତ୍ତି କରିବେ ଏଟାକୁ ଆପଣ ସିଧା କରିକି ହିଁ ଭର୍ତ୍ତି କରିବେ। ଏଟା ଟର୍ନିଂର ଏଠି ତାର ସୁଇଚ୍ ଅଛି। ଯେତେବେଳେ ଆପଣ ଟର୍ନ କରିବେ ଦେଖନ୍ତୁ ଟର୍ନିଂ କରିକି ସିଧା ରଖିବେ, ଏ ଯୋଉ ଆସିଗଲା ସିଧା, ଏଟାକୁ ପୁଣି କିଛି ସମୟ ପାଇଁ ଦବେଇ ଦେଲେ ସୁଇଚଟା ତାର ସିଧାରେ ଅଟକିଗଲା। ତ ଏଟାରେ ଆପଣ ଅଣ୍ଡା ବାହାରେ ଟ୍ରେରେ ଆପଣ ରଖିକି ଅଣ୍ଡା ଏଠି ଇନ୍ କରିଦେବେ। ଆଉ ଏଠି ତାର ସେନ୍ସର ମଧ୍ୟ ସେ ଭିତରେ ସେନ୍ସର ଲାଗିଛି। ଆଉ ଏଟା ତାର ହ୍ୟାଚିଂ ବାସ୍କେଟ, ଏଠି 200 ପ୍ଲସ୍ ଅଣ୍ଡା ଏଠି ହ୍ୟାଚିଂ ହେଇପାରିବ। ଆଉ ଏଟା ପୁରା ଇଣ୍ଡଷ୍ଟ୍ରିଆଲ ଗ୍ରେଡର ଆପଣଙ୍କର ବାସ୍କେଟ ରହୁଛି। ତା ସାଙ୍ଗରେ ଏଠି ଆମର ୱାଟର ସିଷ୍ଟମ ଦେଖିପାରୁଥିବେ। ଏଠି ୱାଟର ସିଷ୍ଟମ ବି ଆମେ ଚେଞ୍ଜ କରିଦେଇଛୁ। ଯୋଉ ଆଗରୁ 500 ଆମେ ଫଗର ଦଉଥିଲୁ, ଏଠି ଫଗର ନ ଦେଇକି ୱାଟର ହିଟର ଦେଖିପାରୁଥିବେ, ୱାଟର ହିଟର ଅଛି। ଆଉ ତାର ୱାଟର ହିଟର ଭାଲ୍ଭ ସିଷ୍ଟମ ଅଛି। ଆଉ ଏଠି ବି ଆମେ ହିଟର ୟୁଜ୍ କରିଦଉଛୁ। ଏଠି ବି ଆପଣଙ୍କର ଯୋଉ ବଲ୍ବ ୟୁଜ୍ ହଉଥିଲା, ଏଟା ଇଣ୍ଡଷ୍ଟ୍ରିଆଲ ଗ୍ରେଡ୍ ଯେହେତୁ ହାଇ କ୍ୱାଲିଟି କରାହଉଛି, ତ ଏଠି ବି ହିଟର ୟୁଜ୍ କରିଦେଉଛୁ। ଆଉ ୱାଟର ବି ଆପଣଙ୍କର ଏଠି ସବୁବେଳେ ଅଟୋମେଟିକ ଯିବ। ଏଠି ଆପଣ ୱାଟର ଫିଲ୍ଅପ୍ କରିଦେବେ, ସେଠି ଫିଲ୍ଅପ୍ କରିଦେଲା ପରେ ତାର ଯେତିକି ୱାଟର ଦରକାର, ଯେତିକି ପାଣି ଦରକାର, ସେ ସେତିକି ପାଣି ସେ ଭିତରକୁ ନେବ। ଏଇଟା ହ୍ୟୁମିଡିଟିର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଯୋଉ ଆଗରୁ ଫଗର ଖରାପ ହଉଥିଲା, ଏଠି ସେ ଜିନିଷଟାକୁ ଆମେ ଆଭଏଡ କରିବା ପାଇଁ ଯେ ବାର ବାର କଷ୍ଟମର କମ୍ପ୍ଲେନ ନ ଆସୁ, ସେଇଥିପାଇଁ ହିଁ ଆମେ ଏଠି ୱାଟରଟାକୁ ଅଟୋମେଟିକ କରିଦେଇଛୁ। ଆପଣ ବାହାରୁ ପାଣି ସବୁବେଳେ ଫିଲ୍ ରଖିବେ, ତାର ଯେତିକି ପାଣି ଦରକାର ମେସିନକୁ ସେ ସେତିକି ତାର ଇନଟେକ୍ କରିନେବ। ଆଉ ବାକି ରହିଲା ଟର୍ନିଂର ଗୋଟେ ପ୍ଲସ୍ ପଏଣ୍ଟ ଏଠି ଅଛି। ଟର୍ନିଂ ଯୋଉ ମୁଁ ଆଗ ଭିଡିଓରେ କହୁଥିଲି ଆପଣଙ୍କ ଲିନିୟର ଆକ୍ଚୁଏଟର, ଏଇଟା ଦେଖିପାରୁଥିବେ ଲିନିୟର ଆକ୍ଚୁଏଟର। ଆଗରୁ ଯୋଉ ଆମେ ମୋଟର ୟୁଜ୍ କରୁଥିଲୁ, ମୋଟର ଜାଗାରେ ଏଠି ଆମେ ଆକ୍ଚୁଏଟର ୟୁଜ୍ କରୁଛୁ। ଆକ୍ଚୁଏଟର ଲାଇଫ୍ ଅଧିକା, ଇଏ 12 ଭୋଲ୍ଟରେ ଚାଲେ, ୟା ଲାଇଫ୍ ଅଧିକା, ଆଉ ଅଣ୍ଡା ସ୍ମୁଥଲି ହୁଏ, ଟର୍ନିଂ ହୁଏ। ତ ଯେମିତି ମୋଟର କେବେ ଖରାପ ହେବାର ଚାନ୍ସ ହୁଏ, ହଠାତ୍ରେ ଖରାପ ହୁଏନି, ଏଟା କଷ୍ଟ ଅଧିକା ଆସୁଛି। ତ ସେଇଥିପାଇଁ ଆମେ ଏଠି ଆକ୍ଚୁଏଟର ୟୁଜ୍ କରୁଛୁ। କାରଣ ଆମେ ଯୋଉ 500 ଉପରକୁ ଯେତିକି ବି ଇନକ୍ୟୁବେଟର ଆମର ଆସିବ ସବୁ ହାଇ କ୍ୱାଲିଟିରେ ହିଁ ଆସିବ। ସେଠି ଆଉ କ୍ୱାଲିଟିରେ କିଛି କମ୍ପ୍ରମାଇଜ କରାଯିବ ନାହିଁ। ପ୍ରାଇସ୍ ଟିକେ ହାଇ ରହିବ, କିନ୍ତୁ କ୍ୱାଲିଟି ଆମେ ଟୋଟାଲି କମ୍ପ୍ରମାଇଜ କରିବୁନି। କାରଣ ଯଦି ଭଲ କ୍ୱାଲିଟି ମାଲ ମାର୍କେଟକୁ ଆମେ ଛାଡ଼ିବୁ, ତେବେ ଯାଇକି କଷ୍ଟମର ବି ଭଲ ରେଜଲ୍ଟ ପାଇବେ, ପ୍ଲସ୍ ଆମର ବି ନାଁଟା ଉପରକୁ ଉଠିବ। ତ ସେଇଥିପାଇଁ ଦେଖିଥିବେ ଆପଣ ଯେ ହାଇଦ୍ରାବାଦ ମଡେଲ ଯେମିତି ତିଆରି ହୁଏ, ପୁରା ଡିଟୋ ହାଇଦ୍ରାବାଦ ମଡେଲ ଆମେ ଓଡ଼ିଶାରେ ହିଁ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ସେଇଟା ଏବେ ଆମର ଗୋଟେ ବହୁତ ଖୁସି ଲାଗୁଛି ଆମକୁ ଯେ ଯାହା ଯାହା ହାଇଦ୍ରାବାଦରେ ୟୁଜ୍ ହେଉଛି ସବୁ ଜିନିଷ ଆମେ ୟୁଜ୍ କରୁଛୁ। ଯେମିତି ଲିନିୟର ଆକ୍ଚୁଏଟରଠୁ ନେଇକି ୱାଟର ହିଟରଠୁ ନେଇକି ହିଟର, ଆମର ହିଟିଂ ହିଟରଠୁ ନେଇକି ସବୁ କିଛିରେ ଆମେ କ୍ୱାଲିଟି ଉପରେ ହିଁ ମେଣ୍ଟେନ୍ କରୁଛୁ। ତାପରେ ଏଠି ଗରମ ଦିନେ ଯୋଉ ଅଧିକା ଗରମ ହେଇଯାଏ, ସେଥିପାଇଁ ମଧ୍ୟ ଆମେ ଏଠି ଧ୍ୟାନ ଦେଇକି ଏଠି ଆପଣ ଦେଖିପାରୁଥିବେ 4 ଇଞ୍ଚର ପୁରା ଏକ୍ଜଷ୍ଟ ଫ୍ୟାନ୍ ଦେଇଛୁ। ପ୍ଲସ୍ ଏପଟେ ଆମର ଏୟାର ଇନଟେକ୍ ପାଇଁ ବି ଦେଇଛୁ, ଫ୍ରେଶ ଏୟାର ଇନଟେକ୍ ହେବା ପାଇଁ ଏଠି ଆମର ଏୟାର ଇନଟେକ୍ ହଲ୍ ମଧ୍ୟ ଦିଟା ରହୁଛି। ତ ଆପଣଙ୍କର ଯୋଉ ଗରମ ଦିନ ଆମ ଓଡ଼ିଶା ବଜାର ଯେମିତି ବହୁତ ଗରମ ହେଇଯାଏ, ତ ଗରମ ହେବା ଟୋଟାଲି ଚାନ୍ସ ନାହିଁ। ଯଦି ଓଭର ଗରମ ହେଇଗଲା, ସେ ଏପଟୁ ଆପଣଙ୍କର ହାୱା ବାହାର କରିଦେବ, ଏପଟୁ ସେ ଫ୍ରେଶ ହାୱା ଫ୍ୟାନ୍ ଦ୍ୱାରା ନେଇନେବ। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଯୋଉଟାରେ କି ଆପଣଙ୍କର ରେଜଲ୍ଟଟା ବି ବହୁତ ହି ବଢିଆ ଆସେ। ଏ ମେସିନରେ ଆମେ କ୍ଲେମ୍ କରୁଛୁ 80% ପ୍ଲସ୍ ରେଜଲ୍ଟ ଆସିବ। ଆଉ ଆମେ ଯୋଉ ହିସାବରେ ଆପଣଙ୍କୁ ଗାଇଡ୍ କରିବୁ, ସେଇ ହିସାବରେ ହିଁ ଆପଣଙ୍କୁ ଏଇଟା ୟୁଜ୍ କରତେ ହେବ, ଦେଲେ ଯାଇକି ଆପଣ ବେଟର ରେଜଲ୍ଟ ପାଇପାରିବେ। ଆଉ ଏଠି ଆପଣ କୁକୁଡ଼ା, ବତକ ଯେକୌଣସି ଅଣ୍ଡା ଆପଣ ବସେଇ ପାରିବେ, ସେମିତି କିଛି ନାହିଁ। ଟର୍କି ଅଣ୍ଡା ବି ଏଠି ବସେଇ ପାରିବେ, ଟର୍କିଟା ଏଠି ବସେଇ ପାରିବନି, ସରି, କୋଏଲ ବାର୍ଡର ଯଦି ଟ୍ରେ ନେବେ କୋଏଲ ବାର୍ଡ ବି ଏଠି ବସେଇ ପାରିବ। ତ ସେଇ ହିସାବରେ ଏଟା ବନା ହେଇଛି। ଆଉ ଆମର ଯୋଉ ଏଇ ଯୋଉ ସେଟର ଟ୍ରେଟା ଆପଣ ଦେଖୁଛନ୍ତି, ଏଟା ରିମୁଭେବଲ ଅଛି।
ରିମୁଭେବଲ୍ ଅଛି ବୋଲି ଏଟା ଟିକେ କଷ୍ଟିଂ ଆସୁଛି। ଯଦି ଆପଣ ଫିକ୍ସ ନେବେ, ଆଉ ଟିକେ କଷ୍ଟ ବି ଆପଣଙ୍କର କମିଯିବ। ତ ଏଟା ଆପଣ ଟୋଟାଲ କାଢି ଦେଇକି ଯଦି ଧରନ୍ତୁ ୱାନ୍ ଟାଇମ୍ ଆପଣ 600 ଅଣ୍ଡା ଇନ୍ କରିଦେଇଛନ୍ତି, ଗୋଟେ ଥରରେ ଆପଣ 600 ଅଣ୍ଡା ବସେଇ ଦେଇଛନ୍ତି, ତାହେଲେ ଏମିତି ଟ୍ରେ ଆଉ ଦୁଇଟା ନେଇକି ହେଚିଂ ମଧ୍ୟ ଏକାଥରରେ 600 ଅଣ୍ଡା କରିପାରିବେ। ନହେଲେ ଏଟା ଆପଣଙ୍କୁ ପାର ୱିକ୍ 200 ଲେଖା ହିଁ ଅଣ୍ଡା ଦେବା ପାଇଁ ବେଟର। ଆଉ ଏଠି ଦେଖିପାରୁଥିବେ, ଏଠି ଗୋଟେ ହୋଲ୍ଡର ଲାଗିଛି, ଏଟା ଲାଇଟ୍ ପାଇଁ, ତାର ସୁଇଚ୍ ଏଠି ଅଛି। ଆପଣ ଏଠି ୱାର୍କ ଲାଇଟ୍ ଲଗେଇ ପାରିବେ। ଯେହେତୁ ଏଠି ଆମେ ହିଟର ଦ୍ୱାରା ହିଁ ସବୁ କାମ ହେଉଛି, ବଲ୍ବ କିଛି ରହୁନି, ତ ସେଇଥିପାଇଁ ଏଠି ଆମେ ହିଟର ହିଁ ଏଠି ଗୋଟେ ଇଏ ଦେଇଛୁ, ହୋଲ୍ଡର ଗୋଟେ ଏକ୍ସଟ୍ରା ଦେଇଛୁ। ଆଉ ଆପଣ ଦେଖିପାରୁଥିବେ କ୍ୱାଲିଟି, ଏବେ ଯଦି ମୁଁ ଦେଖେଇବି, କୌଣସି ଜାଗାରେ କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ। ବଡି ଆପଣଙ୍କର 1 ଇଞ୍ଚରୁ ଅଧିକାର ବଡି ରହୁଛି। ଆଉ ଏଠି ବି ଦେଖନ୍ତୁ, ଫୋମିଂ କରିଦିଆଯାଇଛି, ଯେମିତି ଏୟାର ହ୍ୟୁମିଡିଟି କିଛି ଲସ୍ ନ ହଉ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ରଖୁଛୁ। ଆଉ ଏଇଭଳିଆ ଭାବରେ ଆମ ପାଖରେ ଆମର ଦେଖିପାରୁଥିବେ, ଆଉ ଗୋଟେ 1200ର ବି ରେଡି ହେଉଛି, ଖୁବ୍ ଜଲ୍ଦି ଏଟା ବି ଆସିଯିବ। ଏଠି ଦେଖିପାରୁଥିବେ, ଗୋଟେ 1200 କାପାସିଟି ବି ଆମର ରେଡି ହେଉଛି, ଆପଣ ସେଟା ବି ମଧ୍ୟ ଦେଖେଇ ଦଉଛି। ତା ସହିତ ଆମର 300, 200 ସବୁ ଟାଇପର ରେଡି ହେଇକି ଅଛି। ତ ଆଉ ଗୋଟେ ସେଟା ଦେଖାଉଥିଲି 500, ଟୋଟାଲ ଏଗୁଡ଼ା ସବୁ ରେଡି ହେଇକି ଅଛି। ଆମର ଏ ଯୋଉ 600ଟା ଏଇଟା ରେଡି ହେଇଛି ଦେଖୁଛନ୍ତି, ଏଟା ଆମର ମହାରାଷ୍ଟ୍ର ଯିବ। ଏ ଯୋଉଟା ଯାଉଛି ମେସିନ୍ ଆମର, ଏଟା ମହାରାଷ୍ଟ୍ର ଯାଉଛି, ଏଟା କୁରିୟର ମାଧ୍ୟମରେ ଯିବ। ଆଉ ଏଟା ଆମର 500ଟା ଯୋଉଟା, ଏଟା କୋରାପୁଟ ଯିବ। ଏଟା ବି ରେଡି ହେଇଛି, ଖାଲି କଷ୍ଟମରଠୁ ପେମେଣ୍ଟଟା କ୍ଲିୟର ହେଇଗଲା, ଏଟା ବି ଆମେ କୋରିୟର ଦ୍ୱାରା ପଠେଇଦେବୁ। ଆଉ କି ସିଓଡି ବି ଅଛି, କିନ୍ତୁ ଏବେକା ଟାଇମରେ ଟିକେ ପୂଜା ଟାଇମ ଯେହେତୁ ସିଓଡି ଏବେ ବନ୍ଦ ରଖୁଛି କୁରିୟର କମ୍ପାନୀ, ତ ସେଇଥିପାଇଁ ଏଗୁଡ଼ା ସବୁ ପ୍ରିପେଡରେ ଯାଉଛି। ଆଉ 300ଟା ବି ଆମର କାଲି ପଳେଇବ, ସେଟା ବି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ଯିବ। ଏଇଭଳି ଭାବରେ ଆପଣମାନେ ଆମ ପାଖରେ 40 ଅଣ୍ଡା ଥର୍ମୋକୋଲ ମେସିନ୍ରୁ ଷ୍ଟାର୍ଟ କରିକି 1200 ଅଣ୍ଡା ପର୍ଯ୍ୟନ୍ତ ଏବେକା ଟାଇମରେ ଆପଣମାନେ ପାଇଯିବେ ହାଇଲମ୍ କ୍ୱାଲିଟି, ହାଇ କ୍ୱାଲିଟି ହାଇଦ୍ରାବାଦ ମଡେଲରେ। ଆଉ ଏଇଭଳି ଭାବରେ ଯଦି ଆପଣଙ୍କୁ ଅଲଗା କୌଣସି ଟାଇପର ବି ଇନକ୍ୟୁବେଟର ଦରକାର, ଆମ ସହିତ ଯୋଗାଯୋଗ କରିପାରିବେ, ଆମେ ମ୍ୟାନୁଫ୍ୟାକ୍ଚର କରିକି ଦେଇପାରିବୁ। ଆମ ଠିକଣା ମୟୂରଭଞ୍ଜ, ଓଡ଼ିଶା, ବାରିପଦା। ଆଉ ଯଦି କିଛି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ କିଛି ଡାଉଟ୍ ଥିଲେ ଆମକୁ କଲ୍ କରିକି ପଚାରି ପାରିବେ।